ଶ୍ରୀଜୀଉ ଅଣସର ଘରେ ଥିବା ସମୟରେ କାକଟପୁର ଦେଉଳି ମଠର ଅଣସର ଫଳଭାର ଯିବାର ପରମ୍ପରା ରହିଛି। ବିଭିନ୍ନ ଫଳ ନେଇ ଶ୍ରୀକ୍ଷେତ୍ରକୁ ବାହାରିଛି ଫଳଭାର। ଆଜି ଏହା ପୁରୀରେ ପହଞ୍ଚିବ। ନାମ ସଂକୀର୍ତ୍ତନ କରି ନାଚି ନାଚି ପୁରୀକୁ ଯାଉଛନ୍ତି ଲୋକେ। କାକଟପୁର ପ୍ରାଚୀ ତଟରେ ଥିବା ଆମ୍ବ, ପଣସ, ନଡ଼ିଆ, ସପୁରୀ, ଖଜୁରୀ, ସେଉ, ଚାଉଳିଆ କଦଳୀ ଭଳି ଅନେକ ଫଳ ନେଇ ଶଗଡ଼ରେ ଯାଉଛନ୍ତି। ଏଥିରେ ସ୍ଥାନୀୟ ଅଞ୍ଚଳର ଅନେକ ମହିଳାଙ୍କ ସମେତ ଅନେକ ଲୋକ ମଧ୍ୟ ସାମିଲ ହୋଇଛନ୍ତି।
ନବକଳେବର ସମୟରେ ଏଇଠି ତପସ୍ୟା କଲେ, ଏଇଠୁ ଜଗନ୍ନାଥଙ୍କର ଦାରୁ ମିଳେ। ତେଣୁ ଇଏ ତାଙ୍କ ଏନ୍ତୁଡ଼ିଶାଳ। ତେଣୁ ଏ ଜାଗାରୁ ଜଗନ୍ନାଥ ଯେତେବେଳେ ଅଣସର ଜ୍ୱରରେ ପଡ଼ିଛନ୍ତି, ଆଗେ ଏଠି ଯେଉଁ ସାଧୁ ସନ୍ଥ ସନ୍ନ୍ୟାସୀମାନେ ପ୍ରାଚୀ କୂଳରେ ସବୁ ମଠରେ ପ୍ରାୟ ଅଣସର ଫଳ ଭାର ଏକାଠି କରି ନେଇ ସେ ଜଗନ୍ନାଥଙ୍କ ପାଇଁ ପହଞ୍ଚଉଥିଲେ। ଫଳଭାର ସହିତ ଯାଉଥିଲା ବନୌଷଧି ଭାର, ଯେଉଁ ଦଶମୂଳ ମୋଦକ ଜଗନ୍ନାଥ ଖାଇବେ, ସେ ବି ଏ ପ୍ରାଚୀ କୂଳରେ ଯାଉଥିଲା। ଦେଉଳି ମଠରୁ ଯେଉଁ ଅଣସର ଫଳଭାର ଯାଉଛି, ବିଶ୍ୱାମିତ୍ର ମଠରୁ ଯାଉଛି, ମାଧବ ମନ୍ଦିର ଯାଉଛି। ସେ ସମୟରେ ପ୍ରଥମେ ଆରମ୍ଭ ହେଲା ଏବଂ ଆମର ଯେଉଁ 2015 ମସିହାରେ ହେଲା ନବକଳେବର ଯାତ୍ରା ଏଠି ଆରମ୍ଭ ହେଇଗଲା। ସେ ସମୟରେ ଏଟାକୁ ଆମେ ଅଧିକ କ୍ରିୟାଶୀଳ କରେଇଦେଲୁ।
ଗୋଟେ ଅନନ୍ୟ ପରମ୍ପରା, ଶ୍ରୀକ୍ଷେତ୍ରକୁ ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଏ ଯେଉଁ ଫଳଭାର ଯିବା। ଦେଉଳି ମଠ ହେଉଛି ପ୍ରଭୁ ଜଗନ୍ନାଥଙ୍କର ତଥା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଣବସର, ଆମ ଯେଉଁ ନବକଳେବର ଲୀଳାସ୍ଥଳୀ। ତେଣୁ ଏଇ ଅଣବସର ସମୟରେ ଯେହେତୁ ଭଣଜାକୁ ଜ୍ୱର ହେଇଛି, ମାତୃକ୍ଷେତ୍ର ହେଉଛି ଏଇ ମାମୁଁଘର କ୍ଷେତ୍ର, ଏଇ ପ୍ରାଚୀ କ୍ଷେତ୍ର। ତେଣୁ ଦେଉଳି ମଠରୁ ଗୋଟେ ଶଗଡ଼ରେ ଭକ୍ତମାନେ ବିଭିନ୍ନ ପ୍ରକାର ଫଳ, ଫୁଲ ଆଉ ତୁଳସୀ ଏ ଭାର ପ୍ରଭୁ ଜଗନ୍ନାଥଙ୍କ ପାଖକୁ ପଠାଉଛନ୍ତି।
ଆମେ ତ ସମସ୍ତେ ଜଗନ୍ନାଥଙ୍କର ଭକ୍ତ। ଜଗନ୍ନାଥଙ୍କୁ ଯେହେତୁ ଦେହ ଖରାପ ଅଛି, ସେ ଅନ୍ନ ଭକ୍ଷଣ କରୁନାହାନ୍ତି, ତେଣୁ ଫଳମୂଳ ଦିଆଯାଏ। ଆମ ବାରିରେ ସବୁ ପ୍ରକାର ଫଳ ଅଛି, ଆମ୍ବ, ପଣସ, ସପୁରୀ, କଦଳୀ, ନଡ଼ିଆ, ଲେମ୍ବୁ ଧରିକିରି ବେଲ ସହକାରେ ସବୁ ଫଳ ଆଣିକିରି ଆମେ ଜଗନ୍ନାଥଙ୍କୁ ଶ୍ରଦ୍ଧାର ସହ ଅର୍ପଣ କରୁଛୁ ତାଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ଦେଉଳି ମଠ ମାଧ୍ୟମରେ।